ମୋଡରେ ଉଚ୍ଚଶିକ୍ଷା ବିଭାଗ। କଲେଜରେ ଖଟି କଲେ ଚାଲିଯିବ ଚାକିରି। କ୍ଲାସ୍ ନ କରି ଖଟି କଲେ ନିଆଯିବ ଆକ୍ସନ। ଅଧ୍ୟାପକଙ୍କ ଉପରେ ନଜର ରଖୁଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବେ ଆକ୍ସନ ମୋଡରେ ଆସିଛି। କଲେଜରେ କ୍ଲାସ୍ ନ କରି ଖଟି କଲେ ଏଣିକି ପଡ଼ିବ ବିଭାଗର ଛାଟ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ରହିଛି ଉଚ୍ଚଶିକ୍ଷା ବିଭାଗ। ବିଭିନ୍ନ କଲେଜରେ ଅବହେଳା ନଜର ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଅନେକ ସମୟରେ କଲେଜ ଅଧ୍ୟାପକ ପିଲାଙ୍କ କ୍ଲାସ୍ ନ ନେଇ ଖଟି କରୁଥିବା ଅଭିଯୋଗ ହେଉଥିଲା, ଯାହାଫଳରେ ଉଚ୍ଚଶିକ୍ଷା ବିଭାଗ ଆକ୍ସନ ନେବା ପାଇଁ ପ୍ରସ୍ତୁତ ହୋଇଛି। ଆକ୍ସନର ପ୍ରଥମ ପର୍ଯ୍ୟାୟ ଦୁଇ ଅଧ୍ୟାପକଙ୍କ ଉପରେ ମହଙ୍ଗା ପଡ଼ିଛି। କଲେଜରେ ଖଟି କରୁଥିବା ବେଳେ ଧରା ପଡ଼ିବାରୁ ଆକ୍ସନ ନେଇଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ଅନୁଧ୍ୟାନ ବେଳେ କଟକ ଜିଲ୍ଲାର ଦୁଇ ସଂସ୍କୃତ ଅନୁଦାନ ପ୍ରାପ୍ତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। କ୍ଲାସ୍ ନ କରି ଅଧ୍ୟାପକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଏହି ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ତତ୍ପର ହୋଇପଡ଼ିଛି। ଆଗକୁ କଲେଜରେ କ୍ଲାସ୍ ନ କରି ଖଟି କରୁଥିଲେ ଉଚ୍ଚଶିକ୍ଷା ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଦରମା ବନ୍ଦ କରି ଦିଆଯାଇପାରେ ବୋଲି କହିଛି। ଏନେଇ ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟରେ ଅବହେଳା କରୁଥିବା ଅଧ୍ୟାପକଙ୍କ ପାଇଁ ନୋଟିସ୍ ଆସିଥିଲା। ବିଶେଷ କରି ପରଫର୍ମ ନ କରୁଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଉପରେ ରହିବ ଶିକ୍ଷା ବିଭାଗର ତୀକ୍ଷ୍ଣ ନଜର। ଦାୟିତ୍ୱରେ ଅବହେଳା କରୁଥିଲେ ଅବସର ନେବାକୁ ପଡ଼ିବ ବୋଲି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ନନ୍ ପରଫର୍ମିଂ କଲେଜ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ନନ୍ ପରଫର୍ମିଂ କଲେଜ ଶିକ୍ଷକମାନଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ବିଭାଗ ତତ୍ପର ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।